ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ଅନେକ ଲୋକ ନିଜ ନିଜ ଘରେ ବିଭିନ୍ନ ଜିନିଷ ରଖନ୍ତି, ଯାହାକୁ ସେମାନେ ଭାଗ୍ୟର ସଂକେତ ବୋଲି ବିବେଚନା କରନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ଲାଫିଙ୍ଗ ବୁଦ୍ଧଙ୍କ ବିଶେଷ ଗୁରୁତ୍ୱ ରହିଛି, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହାର ପ୍ରତିମାକୁ ଲକି ଚାର୍ମ ଭାବରେ ବିବେଚନା କରାଯାଏ। ତେଣୁ ଲାଫିଙ୍ଗ ବୁଦ୍ଧ ଘରେ ଏବଂ ଅଫିସରେ ରଖାଯାଇଥାଏ। ଏହା ସୁଖ, ସମୃଦ୍ଧି, ସଫଳତା ଏବଂ ଅର୍ଥନୈତିକ ସମୃଦ୍ଧି ଆଣିଥାଏ। ଏହା ମଧ୍ୟ ନକାରାତ୍ମକ ଶକ୍ତିକୁ ସକାରାତ୍ମକରେ ପରିଣତ କରିଥାଏ। ଲାଫିଙ୍ଗ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅନେକ ପ୍ରକାରର ହୋଇଥାଏ ଏବଂ ପ୍ରତ୍ୟେକ ଇଚ୍ଛା ପାଇଁ ସ୍ୱତନ୍ତ୍ର ଲାଫିଙ୍ଗ ବୁଦ୍ଧଙ୍କ ମହତ୍ଵ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ଲାଫିଙ୍ଗ ବୁଦ୍ଧ କେଉଁ ଇଚ୍ଛା ପୂରଣ କରନ୍ତି। ଯଦି ଆପଣଙ୍କର ବ୍ୟବସାୟରେ ବାରମ୍ବାର କ୍ଷତି ହେଉଛି କିମ୍ବା ଆପଣ ଟଙ୍କା ପଇସା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଅଫିସ ଟେବୁଲ ଉପରେ ଦୁଇ ହାତ ଉପରକୁ କରି ରହିଥିବା ବୁଦ୍ଧଙ୍କୁ ରଖିବା ଲାଭଦାୟକ ଅଟେ। ଏହା କରିବା ଦ୍ୱାରା କ୍ଷତି ପରିବର୍ତ୍ତେ ଉନ୍ନତି ହୁଏ ଏବଂ ଲାଭ ହୁଏ। ଯଦି ଆପଣ ଧାର କରଜ ସମସ୍ୟା ନେଇ ଚିନ୍ତିତ ରହୁଛନ୍ତି, ତେବେ ଘରେ ଧନର ଗଣ୍ଠିଲି ଧରି ରହିଥିବା ବୁଦ୍ଧଙ୍କୁ ଘରକୁ ଆଣନ୍ତୁ। ମାନ୍ୟତା ରହିଛି ଯେ ଏହା ନିଜ ଗଣ୍ଠିଲିରେ ସବୁ ସମସ୍ୟାକୁ ଭର୍ତ୍ତି କରି ଜୀବନରେ ଖୁସି ଆଣିଦିଅନ୍ତି। ଏହା ସହିତ ଧନ ସମ୍ବନ୍ଧିତ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ପିଲାମାନଙ୍କ ସହିତ ଖେଳୁଥିବା ଲାଫିଙ୍ଗ ବୁଦ୍ଧଙ୍କୁ ଘରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଯଦି ଏକ ସନ୍ତାନହୀନ ଦମ୍ପତି ଏହି ବୁଦ୍ଧଙ୍କୁ ନିଜ ଶୟନ କକ୍ଷରେ ରଖନ୍ତି, ତେବେ ସନ୍ତାନ ପ୍ରାପ୍ତିର ଯୋଗ ରହିଥାଏ। ଏହା ସହିତ ଜୀବନର ଅଧିକାଂଶ ଦିଗରେ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ଯଦି ବାଣିଜ୍ୟ ବା ଦୋକାନ ଠିକ୍ ଭାବରେ ଚାଲୁନି ବା ବିକ୍ରି ହେଉନାହିଁ, ତେବେ ଥଳି ଧରି ରହିଥିବା ବୁଦ୍ଧଙ୍କୁ ମୁଖ୍ୟ ଦ୍ୱାରରେ ରଖିବା ଦ୍ୱାରା ଗ୍ରାହକମାନେ ଆପଣଙ୍କ ଦୋକାନ ପ୍ରତି ଆକର୍ଷିତ ହୋଇଥାନ୍ତି। ଆପଣଙ୍କ ଧନ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଦୋକାନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଖରାପ ନଜର ବା ଗୁଣି ଗାରେଡ଼ି ପାଇଁ ଚିନ୍ତିତ ଥିଲେ ଘରେ ହେଉ ବା ଅଫିସରେ ଆପଣ ଡ୍ରାଗନରେ ବସିଥିବା ଲାଫିଙ୍ଗ ବୁଦ୍ଧ ବସାଇ ପାରିବେ। ଏହା କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ଏବଂ ଘରର ସଦସ୍ୟଙ୍କ ଉପରେ ଖରାପ ନଜର କୌଣସି ପ୍ରଭାବ ପକାଇ ପାରିନଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରୁ ସୁଖ ଶାନ୍ତି କେବେ ନ ଯାଉ, ତେବେ ଆପଣ ହାତରେ ଏକ ପାତ୍ର ଧରି ହସୁଥିବା ବୁଦ୍ଧଙ୍କୁ ଘରକୁ ଆଣନ୍ତୁ। ଏହା କରିବା ଦ୍ୱାରା ସମସ୍ତ ଦୁଃଖ ସମାପ୍ତ ହୋଇଯାଏ ଏବଂ ଘରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ବଜାୟ ରହେ। Bureau report, real Odisha.